ଆସିକା ଥାନା ଦନ୍ତାରୀବଗଡ଼ ଗାଁରେ ଅମାନୁଷିକ କାଣ୍ଡ। ଜନ୍ମକଲା ମାକୁ ହତ୍ୟା କଲା ପୁଅ। ଜମିବାଡ଼ି ବିବାଦ କଳହରୁ ହତ୍ୟା କରିଥିବା ସନ୍ଦେହ। ସେପଟେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ବରିହାପଡ଼ା ଖଡ଼ିଆମାଲ ରାସ୍ତାରେ ବୃଦ୍ଧଙ୍କୁ ଛେଚି ହତ୍ୟା ଅଭିଯୋଗ। ଜଙ୍ଗଲରେ ଠାବ ହେଲା ମାଓ ବଙ୍କର। 209 କୋବ୍ରା ବାଟାଲିୟନକୁ ବଡ଼ ସଫଳତା। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ତିନିଟି ମାଓ ବଙ୍କର ଠାବ କରିଛି ସୁରକ୍ଷା ବାହିନୀ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନକୁ ଜୋରଦାର। ବଡ଼ ବର୍ଷା ଆଣୁଛି ଲଘୁଚାପ। ଆସନ୍ତା 12 ଓ 13 ତାରିଖରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। 13 ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏପଟେ ଟ୍ରଫ୍ ଲାଇନ୍ ଓ ମୌସୁମୀ ପ୍ରଭାବରେ ଜାରି ରହିଛି ବର୍ଷା। ଏବଂ କଳିଙ୍ଗ ଷ୍ଟାଡିୟମରେ ପୁଣି ବିଶ୍ୱସ୍ତରୀୟ tournament World Athletics Continental Tour ଆରମ୍ଭ। 18ଟି ଇଭେଣ୍ଟରେ ଟ୍ରାକ୍ରେ ସାମିଲ ଦେଶୀ ବିଦେଶୀ ଆଥଲେଟ୍। ପ୍ରଦର୍ଶନ ଆଧାରରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ହେବେ ମନୋନୀତ।